ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ମାଲିକାର୍ଜୁନ ଖଡ଼ଗେ। 29 ତାରିଖରେ କଂଗ୍ରେସ ପକ୍ଷରୁ ଲୋୟର ପିଏମ୍ଜିରେ ହେବାକୁ ଥିବା ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ସମାବେଶ ପରେ ବରିଷ୍ଠ କଂଗ୍ରେସ ନେତା ଏବଂ କଂଗ୍ରେସ ମେଣ୍ଟରେ ଥିବା ଦଳମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଆଇସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ସଭାପତିଙ୍କ ପ୍ରଥମ ଓଡ଼ିଶା ଗସ୍ତ।
ବଞ୍ଚାଅ ସମାବେଶ ଯେଉଁଟା ଆମେ କରିବାକୁ ଯାଉଛୁ 29 ତାରିଖ ଦିନ, ସେ ଓଡ଼ିଶା ବଞ୍ଚାଅ ସମାବେଶରେ ଶ୍ରୀଯୁକ୍ତ ଖଡ଼ଗେଜୀ ଆଡ୍ରେସ୍ କରିବେ, ସମ୍ବୋଧନ ଦେବେ ସାରା ଓଡ଼ିଶାବାସୀଙ୍କ ପାଇଁ। ଏହି ସମାବେଶ ଆମର ଯେଉଁଟା ହେବାକୁ ଯାଉଛି, ସାରା ଓଡ଼ିଶାରୁ ବିଭିନ୍ନ କୋଣରୁ ଲୋକମାନେ ଆସିବା ପାଇଁ ତାଙ୍କର ଆଗ୍ରହ ବଢ଼ିଛି ଏବଂ ସମସ୍ତେ ଖୁସିରେ ଅଛନ୍ତି। ବର୍ତ୍ତମାନ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳଠୁ ଆରମ୍ଭ କରି କଂଗ୍ରେସର ନେତୃବୃନ୍ଦ, ସମସ୍ତ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବ୍ଲକଠୁ ପଞ୍ଚାୟତଠୁ ଆରମ୍ଭ କରି ମଣ୍ଡଳଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠି କଂଗ୍ରେସର ଶୁଭେଚ୍ଛୁ ଆସିକରି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି।